ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ରାସୋଳ ଚିକିତ୍ସାଳୟ ପରିସରରେ ଆଜି ପ୍ରଜ୍ଞା ଆକ୍ୟୁପ୍ରେସର କେନ୍ଦ୍ର ଉଦ୍ଘାଟିତ ହୋଇଯାଇଛି। ଏହି ଆକ୍ୟୁପ୍ରେସର କେନ୍ଦ୍ରରେ ନିଃଶୁଳ୍କରେ ପ୍ରତ୍ୟେକ ଦିନ ସକାଳ 7:30ରୁ 9:30 ପର୍ଯ୍ୟନ୍ତ ସେବା ଉପଲବ୍ଧ ହେବ। ଆଜି ରାସୋଳ ଯୋଗ କକ୍ଷରେ ଜିଲ୍ଲା ଚିକିତ୍ସା ଅଧିକାରୀ ଡକ୍ଟର ଜୟକୃଷ୍ଣ ନାୟକ ଏବଂ ରାସୋଳ ଡାକ୍ତରଖାନା ମୁଖ୍ୟ ଚିକିତ୍ସକ ଡକ୍ଟର ଦୟାନିଧି ପୃଷ୍ଟିଙ୍କ କରକମଳରେ ଏହା ଉଦ୍ଘାଟିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଡକ୍ଟର କ୍ଷୀରୋଦ କୁମାର ସାହୁ, ଚିକିତ୍ସକ ରାସୋଳ, ତପନ କୁମାର ସାହୁ, ଭେକ୍ଟର ବାହିତ ରୋଗ ପରାମର୍ଶଦାତା, ସସ୍ମିତା ସାହୁ, ଡେପୁଟି ପରିଚାଳିକା, ପ୍ରଜନନ ଶିଶୁ ସ୍ୱାସ୍ଥ୍ୟ ବିଭାଗ ଢେଙ୍କାନାଳ, ସିଦ୍ଧାର୍ଥ ସାହୁ, ଅୟସ୍କାନ୍ତ ଦାସ ସହ ସମ୍ପାଦକ ରାଜ୍ୟ ଯୋଗ ଥେରାପିଷ୍ଟ ଏବଂ ଅନୁଗୋଳ ଜିଲ୍ଲା ଯୋଗ ସଂଯୋଜକ ପ୍ରଦୀପ କୁମାର ଉପସ୍ଥିତ ଥିଲେ। ଯୋଗ ପ୍ରଶିକ୍ଷକ ଦୀପ୍ତି ରଞ୍ଜନ ପଣ୍ଡା ପରିଚୟ ପ୍ରଦାନ କରିଥିବା ବେଳେ ଯୋଗ ଏବଂ ଆକ୍ୟୁପ୍ରେସର ଚିକିତ୍ସକ ଅଶ୍ୱିନୀ କୁମାର ପତି ଯୋଗ ଏବଂ ଆକ୍ୟୁପ୍ରେସର ଦ୍ୱାରା ରୋଗ ଆରୋଗ୍ୟ ବିଷୟରେ ଆଲୋକପାତ କରିଥିଲେ। ଢେଙ୍କାନାଳରୁ କିଶୋର ଚନ୍ଦ୍ର ପାଳଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।